ଆଜିର କ୍ଲାଇମେଟଟା ପୁରା ମେଘୁଆ ମେଘୁଆ। କୁଆଡ଼େ ପଳଉଛୁ? ସିଦ୍ଧିକୁ ହେଇଯାଇଛି ଥଣ୍ଡା ଆଉ ସେ ପିଇବ ହଳଦୀର କାଢ଼ା।
ଦେଖିକି।
ବଢ଼ିଆ ଲାଗୁଛି ରସାବଳି, ଭଲ ଲାଗୁନି? ଖାଉଛୁ ନାଇଁ? ଦେଇଦେ ମତେ, ଦେଇଦେ, ଦେଇଦେ। ବହୁତ ବଢ଼ିଆ ଟେଷ୍ଟ। ଗୋଟେ ପିଲା ସକାଳୁ ନ ଖାଇ ନ ପିଇକିରି ଉଠିଲା ତ ଲେଟ୍ରେ, ଟିକେ ଦେହ ଖରାପ ଅଛି ବୋଲି ଉଠେଇଲିନି, ବସିକି ମେହେନ୍ଦି ଲଗାଉଛି। ଦେଖିଲୁ କେମିତି ଡିଜାଇନ୍ କରୁଛୁ? କହିଲା ମୋର ଆଜି
ଝାଡ଼ା ଡିଜାଇନ।
ଝାଡ଼ା ଡିଜାଇନ୍ କହିଲାଣି କ'ଣ ତ।
That same old love.
Hey guys, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ଏବେ ଟାଇମ୍ ବାଜିଛି 7:30, ସକାଳ 7:30, ଆଉ ଆଜି ହେଉଛି ଗୁରୁବାର। ତ ମୋର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଏଇନୁ କହୁଥିଲି ଆଉ ଚଳିବ, ଏଇଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସିଦ୍ଧି ବର୍ତ୍ତମାନ ଶୋଇଛି। ହଜବାଣ୍ଡ ଯାଇଛନ୍ତି କିଛି ଆଣିବା ପାଇଁ କି ଘରର କିଛି ସଉଦାପତ୍ର, ତ ସେ ଯାଇଛନ୍ତି ଆଣିବା ପାଇଁ ଆଉ ସିଦ୍ଧି ଶୋଇଛି। ତ ମୁଁ ଯାଉଛି ଯିବି ଏବେ କୁକିଂ କରିବା ପାଇଁ କି କିଚେନ୍କୁ। ତ ଚାଲନ୍ତୁ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ଏପଟେ ବସିଛି ଭାତ ଆଉ ଏଇଠି ଅଟା ଚକଟିକି ରଖାହେଇଛି। ତାପରେ କ'ଣ ବନା ହେବ ଆଉ ଏତିକି ଜିନିଷ ମୁଁ ରଖିଛି ଭାଜିବା ପାଇଁକି, ବିନ୍ସ, କୁନ୍ଦୁଡ଼ି ଆଉ ଆଳୁ ଦୁଇଟା ତିନିଟା ଆଡ଼୍ କରିବି ଏଥିରେ। ତ ଏତିକି ଭଜା। ଆଉ ଆମେ ଲଞ୍ଚରେ କ'ଣ ବନେଇବୁ, ମାନେ ଲଞ୍ଚଟା ଆକ୍ଚୁଆଲି ଆମର ଏମିତି ହୁଏ ଯେ ହଜବେଣ୍ଡ ସକାଳ ମାନେ 9ଟା ବେଳକୁ ସେ ଖାଇଦେଇକି ଭାତ ପଳାନ୍ତି। ତ ଭାତ ସାଙ୍ଗରେ କ'ଣ କରିବି ଭାବୁଛି ସୋୟା ବଡ଼ିର କରିଟା ବନେଇଦେବି ବୋଲିକି, ସେଇଟା ବେଶୀ ଭଲ ଲାଗିବ ଖାଇବା ପାଇଁକି। ତ ସେଇଟା ମୁଁ ବନେଇବି। ତା ସାଙ୍ଗରେ ଏଇଟା କରିଲେ ସେ ଟିଫିନ୍ ନେଇକି ଯିବେ, ପରଟା ସାଙ୍ଗରେ ତାଙ୍କର ସେ ନେଇକି ଯିବେ ଆଉ ଆମେ ମା ଝିଅ ରୁଟି। ତ ଠିକ୍ ଅଛି, ଫଟାଫଟ ଚାଲନ୍ତୁ କ'ଣ ରୋଷେଇ କରିବା, ତା ସାଙ୍ଗରେ ଆଉ କ'ଣ ହେବ ବି ମଧ୍ୟ ସାଇଟିଆ। ତ ଚାଲନ୍ତୁ। ଆମର ବର୍ତ୍ତମାନ ଆସିକି ଅଳିଆ ବାଲା ଯିଏ ନିଅନ୍ତି ଅଳିଆ, ଆକ୍ଚୁଆଲି ଅଳିଆ ବାଲା ଏମାନଙ୍କୁ କହିବା ଭୁଲ ହେବ, ଆକ୍ଚୁଆଲି ଏମାନଙ୍କୁ ସଫେଇ ବାଲା ହିଁ କହିବା ଦରକାର, କାରଣ ଇଏ ହେଉଛନ୍ତି ସଫେଇ ବାଲା। ଆମର ସିନା କହିଦେଉଛୁ ଅଳିଆ ବାଲା ବୋଲି, କିନ୍ତୁ ଏମାନେ ହେଉଛନ୍ତି ସଫେଇ ବାଲା। ତ ଏ ଭାଇ ସବୁବେଳେ ଆମ ଲେନ୍ରେ ଆସିକି ଅଳିଆ ନିଅନ୍ତି। ତ ଆମର ତ ଅଲରେଡ଼ି ପକା ହେଇଗଲାଣି ଆଉ ସେ ବି ଆସୁଛନ୍ତି। ତ ଏମିତି ସମସ୍ତେ ଯାଇକି ପକାଉଛନ୍ତି ଅଳିଆ। ଆଉ ଏଇଠି ଦୁଇଟା ବସିଛନ୍ତି ପାରା। ଆଜିର କ୍ଲାଇମେଟଟା ପୁରା ମେଘୁଆ ମେଘୁଆ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆମର କିଚେନକୁ, କୁକିଂ କରିବା ଆମେ। ତ ଏଇଟା ହେଉଛି ଗୁଡ୍ ଲାଇଫ୍ର ସୋୟା ଚଙ୍କ୍ସ ହାଇ ପ୍ରୋଟିନ୍ର ସୋୟା ବଡ଼ି। ତ ଏଟାର 1 କେଜି ଏଇଟା ଅଛି। ଏଇଟା କେତେ ଟଙ୍କା ଅଛି ଦେଖେ, 200 ଟଙ୍କା ଅଛି ଏଇଟା। ତ ସୋୟା ବଡ଼ିକୁ ମୁଁ ବର୍ତ୍ତମାନ ପକାଇ ଦେଇଛି ପାଣିରେ, ଗରମ ପାଣିରେ। ଅଲରେଡ଼ି ଏଇଟା ଗ୍ୟାସ୍ ଅନ୍ ଅଛି, ସିମ୍ରେ ଅଛି। ତ ଏଇଟା ବଏଲ୍ ହେଇଯାଉ ଟିକେ। କୁଆଡ଼େ ପଳଉଛୁ? ସିଦ୍ଧିକୁ ହେଇଯାଇଛି ଥଣ୍ଡା ଆଉ ସେ ପିଇବ ହଳଦୀର କାଢ଼ା। ଏଇଟା ହେଉଛି ତାର ହ୍ୟାଣ୍ଡମେଡ୍ ଚପଲ, ସେଟା ବନେଇଛି, ଭଲ ହେଇଛି, ବନେଇଛି ନିଜେ, ସେ ବନେଇକି ପିନ୍ଧିଛି। ନାଇଁ, କୋଉଥିରେ ବନେଇଛୁ ଏଟା କହିଲୁ?
ଏଇଟା କାର୍ଡବୋର୍ଡ ସିଟ୍ରେ।
କାର୍ଡବୋର୍ଡ ସିଟ୍ରେ। ସେମିତି ଚଷମା ଭିତରେ ଆଖି କଣ ପଶଉଛୁ? ଚଷମା ଭିତରେ ଆଖି କଣ ପଶଉଛୁ? ହେ ପ୍ରଭୁ, ଚଷମା ଭିତରେ ହାତର ଆଙ୍ଗୁଠି କାଇଁ ପଶଉଛୁ? ଭଗବାନ, ସବୁବେଳେ କଥା ମୋର ଏପଟ ସେପଟ।
ନା, ଆଉ 30 ସେକେଣ୍ଡ ଖଣ୍ଡେ ଏଇଟା ଫୁଟିବ, ତାପରେ ବନ୍ଦ କରିଦେବା। ତ ଫ୍ରେଣ୍ଡ, ସେଗୁଡ଼ାକ ସବୁ ଆସିଛି ଗ୍ରୋସରୀ, ୟାକୁ ସବୁ ରଖିବାକୁ ପଡ଼ିବ। ତ ମ୍ୟାଗି, ତେଲ, ବୁଟ ଡାଲି, ନଳି, ଏଇଟା ଗୋଟେ ଆସିଛି ସେଜୱାନ ଚଟଣି, ଏଇଟା ତ ଆମର ନିହାତି ଦରକାର ହୁଏ ସବୁବେଳେ। ତାପରେ ଏଇଟା ରହିଲା ଆମର ତଡ଼କା। ତାପରେ ଏଇଟା ରହିଲା ବାଦାମ। ଆଉ ଏଇଟା ତ ହେଉଛି ରକ୍ ସଲ୍ଟ ଟାଟାର। ଆଉ ମ୍ୟାଗି, ଜିରା, ଏଗୁଡ଼ା ସବୁ ବିସ୍କେଟ୍। ଏଠି ପାସ୍ତାର ଇଏ ଆସିଛି। ଆଉ ଏଇଟା ହଳଦୀ ଗୁଣ୍ଡ, ଏସବୁ ଆସିଛି। ପିଇଦେ, ପିଇଦେ, ଶୀଘ୍ର ପିଇଦେ। ଫ୍ରେଣ୍ଡସ୍, ମୁଁ ଏବେ କ୍ଷୀର ରଖିଦେଲି। ଏଇଟା ମୁଁ ଆଗରୁ ଜଣେ ମଉସାଙ୍କ ପାଖରୁ କ୍ଷୀର ରଖୁଥିଲି, ଏବେ ମିଲ୍କର ଗୋଟେ ଗାଡ଼ି ଆସୁଛି, ତ ସେଇଥିରୁ ମୁଁ କ୍ଷୀର ରଖୁଛି। ଆଉ ବହୁତ ଭଲ କ୍ଷୀର ଦିଅନ୍ତି ଆଉ ସର ବି ଭଲ ପଡ଼େ। ତ ଏଟାକୁ ସିଝେଇ ଦେବା। ତ ଏବେ ମୁଁ ଠାକୁର ପୂଜା କରିକି ଜଷ୍ଟ ଆସିଲି। ସିଦ୍ଧି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ପିଲା ସକାଳୁ ନ ଖାଇ ନ ପିଇକିରି ଉଠିଲା ତ ଲେଟ୍ରେ, ଯେ ଦେହ ଖରାପ ଅଛି ବୋଲି ଉଠେଇଲିନି, ବସିକି ମେହେନ୍ଦି ଲଗାଉଛି। ଦେଖିଲୁ କେମିତି ଡିଜାଇନ୍ କରୁଛୁ? କହିଲା ମୋର ଆଜି
ଝାଡ଼ା ଡିଜାଇନ।
ଝାଡ଼ା ଡିଜାଇନ୍ କହିଲାଣି, କ'ଣ ତାକୁ କହିବ? ତାକୁ ବସିକିରି ଲଗାଉଛି। ଆଜି ଟିକେ ଫ୍ରି ଅଛି ବୋଲି ଲଗାଉଛି। ତାପରେ ଖାଇସାରିକି ପାଠ ପଢ଼ା ହବ।
ପଢ଼ାଇ।
ହୁଁ।
ପଢ଼ାଇ।
ପଢ଼ାଇ। ଆମର ତ ଏମିତି ହେଇଛି କାନ୍ଥରେ, ଦେଖିପାରୁଥିବେ କେମିତି ହେଇଛି, ଝାଳେଇକି ରହୁଛି। ଗୋଟେ ପର୍ଟିକୁଲାର କାନ୍ଥ ଏମିତି ରହୁଛି। ତ ଫ୍ରେଣ୍ଡସ୍, ଏବେ ଆମର କରେଣ୍ଟ ପଳେଇଲା। ଆଜି ଆନାଉନ୍ସ କରିଥିଲା କରେଣ୍ଟ ଯିବ ବୋଲିକି 10ଟାରୁ 12ଟା ପର୍ଯ୍ୟନ୍ତ। ତ ଏବେ 10:30ରେ ଜଷ୍ଟ କରେଣ୍ଟ ଗଲା। ଆଉ ଅବଶ୍ୟ ଆମର ସବୁ କାମ ସରିଯାଇଛି, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ପଳେଇଲା ଆଉ ଗରମ ଟିକେ ହେବ ଆଉ। ତ ମୁଁ ଏବେ ପରଟା କରୁଛି, ଚିନି ପରଟା କରୁଛି ସିଦ୍ଧି ପାଇଁ ଆଉ ମୋ ପାଇଁ। ଆମେ ଦୁଇ ଜଣ ଆଜି ଟିକେ ଚିନି ପରଟା ଖାଇବାକୁ ଇଚ୍ଛା ହେଉଛି ବହୁତ ଦିନ ପରେ। ତ ଦେଖିପାରୁଥିବେ, ଏଇଠି ମୁଁ ଚିନି ପରଟା ବନାଉଛି। ତ ଫ୍ରେଣ୍ଡ, ଏବେ ବାଜିଲାଣି 7ଟା, ସନ୍ଧ୍ୟା 7ଟା। ତ ମୁଁ ଏବେ ଯାଉଛି ବନେଇବି ରସାବଳି ଆମର।
ମାଛର ପାଣି ଚେଞ୍ଜ କରିନି।
ହଁ, ଚେଞ୍ଜ କରିଦେବି ଏବେ। ତ ଏବେ ବାଜିଲାଣି ସନ୍ଧ୍ୟା 7ଟା। ଆଉ ଆମର ଆସିଥିଲା କେଉଁଦିନ, ସାବିତ୍ରୀ ଦିନ ଆସିଥିଲା ଛେନା। ମୋ ପାଇଁ ହଜବେଣ୍ଡ ଆଣିଥିଲେ ଛେନା, କହିଲେ ଖାଇବା ପାଇଁକି ଯେ ମୁଁ କିନ୍ତୁ ଖାଇଲିନି ଛେନା। ତ ଏଇଠି ଅଛି ଛେନା, ତ ଏଇ ଛେନାଟା ରହିଯିବ। ତ ସେଥିପାଇଁ କି ଏମିତିରେ ଖାଲିରେ ଛେନା କି ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଆମର ସବୁ ଅଜବ, କେତେବେଳେ କାହାର ମନ ହେଲେ କିଏ ଖାଇବ ତ ଆସିବ, ପୁଣି ନହେଲେ ଏମିତି ରହିଥିବ। ତ ମୁଁ କହିଲି ପୁଣି ଫିଙ୍ଗା ହେବ ନା, ତ ମୁଁ ସେଥିପାଇଁ କି ଆକୁ ଯାଉଛି ବନେଇବି ଆର ରସାବଳି। ତ କେନ୍ଦ୍ରାପଡ଼ା ଫେମସ୍ ରସାବଳି। ତ ଆରେ, ଏଇଟା ଏମିତି ଖୋଲିଲେ କି?
କଣ?
ସେଇ ଯେଉଁ ତାର ରେଡ୍ କଲର୍ କ୍ୟାପ୍ଟା।
ତ ଖୋଲା ଥିଲା।
ତ ଏଇ ଯେଉଁ ରସାବଳିଟା ବନେଇବି, ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେବି ଯେ ମୁଁ କେମିତି ପ୍ରୋସେସ୍ରେ ରସାବଳିଟା ବନାଏ। ତ ଚାଲନ୍ତୁ ବନେଇବା। ତ ତା ପୂର୍ବରୁ ମୁଁ ଟିକେ ଫିସ୍ର ପାଣିଟା ଚେଞ୍ଜ କରିଦେବି, ତାଙ୍କୁ ପୁଣି ଖାଇବା ଦେଇଦେବି, ତାପରେ ବନେଇବି।
ବନିବା।
ତ ଆମର ରସାବଳିରେ ପାଉଡ଼ର ସୁଗର ଦରକାର ପଡ଼ିବ, ତ ସେଥିପାଇଁ କି ମୁଁ 2 ଚାମଚ ଖଣ୍ଡେ ଚିନି ନେଇକି ତାର ପାଉଡ଼ର ବନେଇଦେବି। ତ ଫ୍ରେଣ୍ଡ, ରସାବଳି ବନେଇବି ବୋଲି ଯାଉଥିଲି, କିନ୍ତୁ ହେଇଗଲା ଗୋଟେ ବଡ଼ ଟ୍ରାଜେଡ଼ି। ଟ୍ରାଜେଡ଼ି କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଛେନାଟା ମୁଁ କହିଥିଲି ସାବିତ୍ରୀ ଅମାବାସ୍ୟା ଦିନ ଆସିଲା, ଅବଶ୍ୟ ଆମର ଫ୍ରିଜ୍ରେ ଥିଲା। ଏମିତି ବି ଆଗରୁ ଆସିଲେ ବି ଆମର ଫ୍ରିଜ୍ରେ ରୁହେ, ଏମିତି ଛେନା ନଷ୍ଟ ହୁଏନି। କିନ୍ତୁ ଆଜି କ'ଣ ହେଲା କେଜାଣି, ଛେନା ନଷ୍ଟ ହେଇଯାଇଛି ପୁରା। ମାନେ 3 ଦିନ ହେଇଗଲାଣି ନା, ତ ନଷ୍ଟ ହେଇଯାଇଛି। ତ ଯେହେତୁ ମୁଡ୍ ବନେଇଥିଲି କରିବି ବୋଲି, ଆଉ ସିଦ୍ଧିର ବହୁତ ଇଚ୍ଛା ଥିଲା ରସାବଳି ଖାଇବ ବୋଲିକି, ତ ସେଥିପାଇଁ କି ମୁଁ କହିଲି ନାଇଁ, ବନେଇଦେବା। ତ ଯାଇକି ତଳୁ ପୁଣି ମିଲ୍କି ମୋର କ୍ଷୀର ନେଇକି ଆସିଲି। ଆଉ ଆମେ ଯେଉଁ କ୍ଷୀରବାଲାଠୁ କ୍ଷୀର ରଖୁଛୁ, ସେଇ ତାର ବି କ୍ଷୀର ଅଛି। ତ ସେଇଟା ଆଉ ଏଇଟା ମିଶେଇକି ରସାବଳି ବନିଯିବ। ତ ସିଦ୍ଧି ଯାଇକି, ମୁଁ ତଳେ ଛିଡ଼ା ହେଲି, ସିଦ୍ଧି ଯାଇକି ନେଇକି ଆସିଲା। ତାର ଭାରି ଇଣ୍ଟରେଷ୍ଟ ଖାଇବ ବୋଲିକି ଆଜି ରସାବଳି। ତ ଯେଉଁଟା ଯାହା ବନେଇବା ପାଇଁ କହିଥିବ, ଛୋଟ ପିଲା ନିହାତି ଇଣ୍ଟରେଷ୍ଟ ରଖିବେ ସେଥିରେ ଖାଇବା ପାଇଁକି।
ଆଉ ସେଥିପାଇଁ ମୁଁ ନେଇ ଆସିଲି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା, ରସାବଳି ବନେଇବା। ତ କ୍ଷୀରଟାକୁ ତ ଏମିତିରେ କ'ଣ ମୁଁ ରେଡ଼ିମେଡ଼, ଆରେ ମୋ ଟିକିଲି କୁଆଡ଼େ ଉଡ଼ିଗଲା। ହଉ ଚଳିବ। ତ ଆକ୍ଚୁଆଲି ଏମିତି ରେଡ଼ିମେଡ଼ ଛେନା ଥିଲେ ଇଜି ଟିକେ ହେଇଥାନ୍ତା କରିଦେବା ପାଇଁ। ଏମିତିରେ ଏଇନାକୁ ଛେନାକୁ ଫାଡ଼ିକି, ମାନେ କ୍ଷୀରକୁ ଫାଡ଼ିକି ଛେନା ବନେଇବ, ପୁଣି ତାକୁ ପ୍ରୋସେସ୍ ଟିକେ ଲଙ୍ଗ୍ ରହିବ। ଆଉ ଫିର୍ ବି କରିବା, ଆଉ କ'ଣ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଝାଳ। ଆଉ ଇଏ ପିଲାଟା ଏଇଠି ଖାଇବ ବୋଲିକି ଏମିତି ଅନେଇକି ବସିଛି। ମୁଁ କହୁଛି କ'ଣ ଟିକେ ଖାଇଦେ, ତାପରେ ଏଇଟା ହେଲେ ତୁ ତ ଖାଇବୁ ନା, ଏଇଟା ହେଲେ ସେ ଖାଇବ। ତ ମୋ ମୁଡ଼ଟା କେତେ ଗୁଡ଼େ ମାନେ ଛେନା ମୋର ନଷ୍ଟ ହେଲା, ମୋ ମନଟା ଭାରି ଦୁଃଖ ଲାଗୁଛି। ଆଉ କ'ଣ କରିବା, ମୁଁ ମୋତେ ନ ପଚାରିକି ମନ ଇଚ୍ଛା ଆଣିଥିଲେ ହେରି, ସେଦିନ ମୁଁ ଖାଇଲିନି। ତାପରେ ମଙ୍ଗଳବାର ଦିନ ମୁଁ ଖାଇ ଦେଇଥାନ୍ତି, କାରଣ ସିଦ୍ଧିର ଏଇ ସାଇଡ଼୍ ଘରେ ଜଣେ ତାର ଫ୍ରେଣ୍ଡ ଅଛି, ତାର ବାର୍ଥଡେ ଥିଲା, ତ ମୁଁ ସେଇଠି ତାଙ୍କ ଘରେ ବିନା ପିଆଜ ରସୁଣରେ ପୁରୀ କରିଥିଲେ, ତ ସେଇଠି ମୁଁ ସେଦିନ ଖାଇ ଦେଇଥିଲି। ତ ଏମିତି ହେଇକିରି ମୋର ମାନେ ଛେନା ରହିଗଲା। ବୁଧବାର ଦିନ କାଲି ନନଭେଜ୍ ହେଇଥିଲା, ତ ଆଉ ଇଣ୍ଟରେଷ୍ଟ ହେବନି ଛେନା ଖାଇବା ପାଇଁକି। ତ ଏମିତି ସବୁ ହେଇକି ରହିଯାଇଥିଲା। ମୁଁ ଭାବିଥିଲି ତାକୁ ରସଗୋଲା କାଲି ବନେଇଦେବି ବୋଲି, କିନ୍ତୁ ଆଇଁଷ ଯେହେତୁ ହେଇଥିଲା, ମୁଁ ପୋଛାପୋଛି ଗ୍ୟାସ୍ ଫ୍ୟାସ୍ ରାତିରେ ଯାଇକି କଲି, ସେଥିପାଇଁ ମୁଁ ଆଉ ଇଚ୍ଛା ହେଲାନି ବନେଇବି ବୋଲିକି। ତ ଏମିତି ହେଇକି ରହିଯାଇଥିଲା। ତ ସେ ଯାହା ବି ହଉ, ଫୋପଡ଼ା ତ ହେଲା, ଆଉ କ'ଣ କରିବି। ତ ଏବେ ଏତିକି ଛେନାରେ ବନେଇ ଦେଉଛି ଆଉ। ତ ଫ୍ରେଣ୍ଡସ୍, ଏବେ ଏଇଥିରେ ମୁଁ ରସାବଳିଟା ଟିକେ ପକେଇକି, ଛାଣି ସାରିଲା ପରେ ଏଥିରେ ଟିକେ ପକେଇକି ଟିକେ ସମୟ ଫୁଟେଇ ଦେଇକି ତାପରେ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରସାବଳି ବନେଇକି ପୁରା ରେଡ଼ି ହେଇଯାଇଛି। ଖାଇଲା ବେଳେ ଏବେ ତ ସିଧି ମ୍ୟାଗି ଖାଉଛି, ପରେ ଖାଇବ ଆଉ।
ଆରମ୍ଭ କରିବୁ 6ଟା ବେଳକୁ। ହୋଲ୍ ଡେ, ଦିନ ସାରା ତାର କିଛି ବେପାର ନାହିଁ। ସେ 6ଟା ବେଳକୁ ଆସିବ, 6ଟାରୁ ରାତି 11ଟା, 12ଟା, 11ଟା, 11:30 ପର୍ଯ୍ୟନ୍ତ ରହିବ।
ପିଇଦବ, ପିଇଦବ କ୍ଷୀର ବୋତଲ ଦେଖିକି।
ବଢ଼ିଆ ଲାଗୁଛି ରସାବଳି, ଭଲ ଲାଗୁନି? ଖାଉଛୁ ନାଇଁ? ଦେଇଦେ ମୋତେ, ଦେଇଦେ, ଦେଇଦେ।
ଡାଇବେଟିସ୍।
ବହୁତ ବଢ଼ିଆ ଟେଷ୍ଟ। ଗୀତ ଗାଉଛନ୍ତି, ପିଇଦେବି। ସିଧି କ'ଣ ଗାଉଛନ୍ତି? ପିଇଦେବି, ପିଇଦେବୁ କ୍ଷୀର ବୋତଲ। ତ ଫ୍ରେଣ୍ଡସ୍, ରସାବଳିଟା ଟେଷ୍ଟ ହେଇଥିଲା। ହଁ, ଗୋଟେ ମଜା ମସ୍ତି କରୁଛନ୍ତି। ତ ରସାବଳିଟା ଟେଷ୍ଟ ହେଇଥିଲା, ଖାଲି ଟିକେ ଅଳ୍ପ ଟିକେ ମାନେ ଟିକେ ହାର୍ଡ଼ ଥିଲା, ମାନେ ଆଉ ଟିକେ ସଫ୍ଟ ହେଇଥାନ୍ତା। ତ ଆଉ ଟିକେ ସଫ୍ଟ ହେଇଥିଲେ ଭଲ ଲାଗିଥାନ୍ତା। ତ କିନ୍ତୁ ଏମିତିରେ ବହୁତ ବଢ଼ିଆ ଥିଲା, ସବୁ ଖାଇକି ଶେଷ। ତ ଆଉ ଥରେ ମୁଁ ଭଲସେ ବନେଇବି ଆଉ କେଉଁଦିନ ଗୋଟେ। ତ ଏମିତି ହେଉଛି କଥା। ତ ଏବେ ତ ହଜବେଣ୍ଡ ପଳେଇ ଆସିଲେଣି ଅଫିସରୁ, ଆଉ ଆସିଲା ମାନେ ତ ଆମର ଚାଲିବ ଗହଳି, ହସ ମଜା ଏସବୁ ଆଉ।
ତ ସିଦ୍ଧିର ଆଜି ଯେହେତୁ ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ତାକୁ ଫିଲ୍ ହେଉଥିଲା, ସେଥିପାଇଁ ଆଜି ଦିନ ସାରା କିଛି ପଢ଼ାପଢ଼ି କରିନି। ମୁଁ ଟିକେ ଜାଣିକି ତାକୁ ପ୍ରପର୍ ରେଷ୍ଟ ଦେଇଥିଲି। ତ କାଲିକୁ ଯାହା ଯେମିତି ପଢ଼ାପଢ଼ି କରିବ। ତ କାଲି ବି ମାନେ ଡ୍ୟାନ୍ସ କ୍ଲାସ୍ ଅଛି,